ପରିଚୟ?
ଆଜ୍ଞା, ଧବଳପୁର ଗୋପାଳ ରାଉତ।
ତ ଆପଣ କ'ଣ କ୍ଷତି ହୋଇଛି?
ଆଜ୍ଞା, ଧାନ, ମୁଗ, ବିରି ସବୁ ବୁଣିଥିଲି। ଧାନ କାଟି ଦେଇଥିଲି 4 ଦିନ ହେଲା, ସବୁ ପାଣି ଭାସୁଛି।
ଓହୋ, କେତେ ଏକର ପାଖାପାଖି ଧାନ ଆପଣ କରୁଛନ୍ତି?
ଆଜ୍ଞା, 3 ଏକର।
3 ଏକର। ଆପଣଙ୍କ ପରିଚୟ?
ଧବଳପୁର ରଞ୍ଜନ ବିଷୋୟୀ।
ଆପଣ ଲଗାଣ ବର୍ଷାରେ କ'ଣ କ୍ଷତି ହୋଇଛି?
ଆଜ୍ଞା, ଧାନ ଅଧ ଏକରଟି ଧାନ ପାଚିବା ପାଇଁ ହୋଇଥିଲା, କାଟିବା ପାଇଁ ବ୍ୟବସ୍ଥା ହେଇଥିଲା, ବା ମୁଗ ଚଣା ସବୁ ବାଟୁଳା ବୁଣା ହେଇଥିଲା, ନଷ୍ଟ ହେଇଯାଇଛି।
ଆଉ କିଛି ସରକାର ତରଫରୁ କିଛି ଆପଣଙ୍କର?
କ'ଣ ଆଜ୍ଞା, ସାହାଯ୍ୟ କଲେ ଆପଣଙ୍କର ଖୁସି, ଆଉ କ'ଣ କରିବୁ ଆମେ ଆଉ।
ଶେରଗଡ଼ ବ୍ଲକ ଧବଳପୁର ଗ୍ରାମର ସମସ୍ତ ଚାଷୀବର୍ଗ ନିରାଶ ହୋଇ ମୁଣ୍ଡରେ ହାତ ଦେଇ ବସିଛନ୍ତି। କାରଣ ଲଘୁଚାପ ଜନିତ ଲଗାଣ ବର୍ଷା ଦ୍ୱାରା କଟା ହୋଇଥିବା ପାଚିଲା ଧାନ କ୍ଷେତ, ବୁଣା ହୋଇଥିବା ମୁଗ, ବିରି ଆଦି ରବି ଫସଲ ସହ ପରିବା କ୍ଷେତ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି। ଫଳରେ ଧାନ କ୍ଷେତ ସମ୍ପୂର୍ଣ୍ଣ କ୍ଷତି ହୋଇଛି। ଏହାଦ୍ୱାରା ଚାଷୀମାନେ ବହୁ ପରିମାଣରେ ପ୍ରଭାବିତ ହୋଇଛନ୍ତି। ଲଗାଣ ବର୍ଷା ଯୋଗୁଁ ହୋଇଥିବା କ୍ଷୟକ୍ଷତି ସାଙ୍ଗକୁ ସମବାୟ ସମିତିରୁ ନେଇଥିବା ଚାଷ ଋଣ ପରିଶୋଧ କରିବା ଚିନ୍ତାରେ ଚାଷୀକୂଳ ଭାଙ୍ଗି ପଡ଼ିଛନ୍ତି। ଧବଳପୁର ଗ୍ରାମର ଗୋପାଳ ରାଉତ, ରାଜୁ ମଲ୍ଲିକ, ରଞ୍ଜନ ବିଷୋୟୀ ସମେତ ଗ୍ରାମର ବହୁ ଚାଷୀ ଏଥିରେ ପ୍ରଭାବିତ ହୋଇଛନ୍ତି। ଏହିଭଳି ଭାବରେ ଶେରଗଡ଼ ବ୍ଲକର ବହୁତ ଗ୍ରାମର ଧାନ ଫସଲ ସହ ପନିପରିବା ଚାଷ ଜଳମଗ୍ନ ହୋଇ ରହିଥିବା ଜଣାପଡ଼ିଛି। ଏ ପରିପ୍ରେକ୍ଷୀରେ ସରକାର ଏହାର ସୁବିଚାର କରି କ୍ଷତିଗ୍ରସ୍ତ ଚାଷୀ କୂଳକୁ ଉପଯୁକ୍ତ ସହାୟତା ପ୍ରଦାନ କଲେ ସେମାନେ କିଛି ପରିମାଣରେ ଆଶ୍ୱସ୍ତି ପାଇପାରନ୍ତେ, ଯାହା ଚାଷୀମାନଙ୍କ ସୂଚନାରୁ ଜଣାପଡ଼ିଛି। ଶେରଗଡ଼ରୁ ବିରୂପାକ୍ଷ ବିଷୋୟୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।